ଉଡ଼ା କଥାକୁ ବିଶ୍ବାସ କରନ୍ତୁ ନାହିଁ, ପୋଲିସ ପ୍ରଶାସନ ଉପରେ ବିଶ୍ବାସ କରନ୍ତୁ। ଆମେ କାହାରିକୁ ଗିରଫ କରିବୁ ନାହିଁ। ଘରକୁ ସମସ୍ତେ ଫେରିଆସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସ୍ୱାଭାବିକ ପାଇଁ କାମ କରୁଛୁ। ଏଭଳି କିଛି କହି ଢିଙ୍କିଆ ଲୋକଙ୍କୁ ବୁଝାଇଛନ୍ତି ଜଗତସିଂହପୁର ଏସ୍ପି ଆଖିଳେଶ୍ବର ସିଂ। ରବିବାର ରାତିରେ ଢିଙ୍କିଆ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଢିଙ୍କିଆ ଗାଁ ଚାରିପଟେ ପୋଲିସ କ୍ୟାମ୍ପ କରିବା ଆବଶ୍ୟକ ନାହିଁ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଥିଲା। ନୂଆଗାଁ, ପାଟଣା, ମାହାଳ ଆଦିରେ ପୋଲିସ କ୍ୟାମ୍ପ କରାଯାଇଛି। ଆବଶ୍ୟକ ପଡ଼ିଲେ ବ୍ୟବହାର ହେବ। ପୋଲିସ କାହାର ଶତ୍ରୁ ନୁହନ୍ତି। ଘରକୁ ସମସ୍ତେ ଫେରିଆସନ୍ତୁ ବୋଲି ସେ ଅପିଲ କରିଛନ୍ତି ଢିଙ୍କିଆବାସୀଙ୍କୁ। ବାହାର ଲୋକଙ୍କୁ ବି ଏସ୍ପି ଚେତାବନୀ ଦେଇଛନ୍ତି। ବାହାରୁ ଆସି ଘଟଣା ଦିନ ଗଣ୍ଡଗୋଳକୁ ଉସ୍କାଇବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ସେ କହିଛନ୍ତି।
ମୁଁ ଯାଇଥିଲି ସେଠି, ମତଲବ ଯୋଉ ଗୋଟେ ର୍ୟୁମର କରୁଛନ୍ତି ବାରମ୍ବାର ନା କି ୟାକୁ ମାରିଦେଲେ, ୟାକୁ ଫେଙ୍କିଦେଲେ, ଗାଁକୁ ପୁରୀ ପୁଲିସ ଆରେଷ୍ଟ କରିଦେବ ସବୁକୁ, ଏସବୁ ର୍ୟୁମର କିଛି ଫାଲତୁର ଲୋକ କରୁଛନ୍ତି, ସେ ପାଇଁ ଯାଇଥିଲି ୟାର ଲୋକକୁ କହିବା ପାଇଁ କି ଭାଇ ପୁଲିସ କାହାର ଦୁଶ୍ମନ ଥୋଡ଼େ ଅଛୁ ଆମେ, ଲୋକ ସାଙ୍ଗେ କଣ ଦୁଶ୍ମନୀ,
Sir. Sir.
କାହାକୁ ଫାଲତୁରେ ଆରେଷ୍ଟ କରାଯିବ ନାହିଁ। ଯୋଉ ମିଛା ର୍ୟୁମର କରୁଛନ୍ତି କି ଆଜି ନାଙ୍ଗୁଲି କାଣ୍ଡିକୁ ମାରିଦେଲା ପୁଲିସ, କାଲି ୟାକୁ ଆରେଷ୍ଟ କରିଦେଲା, ପରସୋଁ ୟାକୁ ଆରେଷ୍ଟ କରିଦେଲା, ଏସବୁ ଫାଲତୁର କଥାରେ ପଡ଼ନ୍ତୁ ନାହିଁ। ପୁଲିସ ତ ଗୋବିନ୍ଦପୁରରେ ବି ଅଛି, ନୂଆଗାଁରେ ବି ଅଛି, ମାହାଲରେ ବି ଅଛି, ଆମେ ତ ରହୁଛୁ ବାବୁ, ସେଠି ତ କିଛି ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ହେଇନାହିଁ କାହା ସାଙ୍ଗରେ। ନା, ସେ କଣ ପାଇଁ ହେବ, ସେ କ୍ୟାମ୍ପ ଥୋଡ଼େ ହେଇଥିଲା, ସେ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ରହିଥିଲା କି? ଆମେ ଲ ଆଣ୍ଡ ଅର୍ଡର ଦେଖୁଛୁ, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ ରଖିବାର ଅଛି, ଲୋକ କେମିତି ଭଲରେ ରହିବେ ସେ ଦେଖୁଛୁ ଆମେ ନେତାଗିରି ଥୋଡ଼େ କରିବା ପାଇଁ ଅଛୁ ସେଠି।
Sir.
ତାଙ୍କର ଭ୍ୟୁ ଅଛି ପୁଲିସ ଆଡେ ଯାଅ, ପୁଲିସର ରିକ୍ୱାରମେଣ୍ଟ ଅଛି, ଆଡମିନିଷ୍ଟ୍ରେସନର ରିକ୍ୱାରମେଣ୍ଟ ଅଛି କି ପୁଲିସ ରହୁ ବିଭିନ୍ନ ଜାଗାରେ, ତାକି ଆସିବା ଯିବାର ସୁବିଧା ହଉ, ଦରକାର ପଡ଼ିଲେ ଯଦି କେବେ ବି ଏମିତି ପ୍ରୋବ୍ଲେମ ହଉଛି ତ ସେ ହଠା ଶୀଘ୍ର ପହଞ୍ଚି ପାରିବେ।
Sir.
ଆମେ ତ ଆମର ଆସିବା ଯିବାର କନଭିନିଏନ୍ସ ଦେଖିବୁ ନା, ସବୁ ଗାଁ ପାଖାପାଖି ରଖୁଛୁ କି ଯଦି ଦରକାର ପଡ଼ିଲେ କମ ସେ କମ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବୁ ଯୋଉଠି ବି ଦରକାର ପଡ଼ିବ।
ଆଜ୍ଞା।
ସେଇ ପାଇଁ ଆମେ ନୂଆ ଗାଁରେ ବି ରଖିଥିଲୁ, ଗୋବିନ୍ଦପୁରରେ ବି ରଖିଥିଲୁ, ମାହାଲରେ ବି ରଖିଛୁ।
ଆଜ୍ଞା।
ପଟନାରେ ଜଗହ ନଥିଲା, ସେ ଗୋଟେ ଛୋଟିଆ ଜାଗା ଥିଲା, ସେ ପାଇଁ ରଖିପାରିଲୁ ନାହିଁ।
ଆଜ୍ଞା।
ଢିଙ୍କିଆରେ ଜଗହ ଅଛି ତ ରଖିବୁ। ଆମର ତ ଆଗରୁ ପ୍ଲାନ୍ ଥିଲା କି ସବୁ ଗାଁରେ ଦୁଇ ଦୁଇ ପ୍ଲାଟୁନ ଫୋର୍ସ ରଖିଦେବା, ତାକି ଦରକାର ପଡ଼ିଲେ ଆମେ ୟୁଜ୍ କରିପାରିବୁ। ଢିଙ୍କିଆରେ ଚूंकि ଡିସ୍ପ୍ୟୁଟ ଚାଲୁଥିଲା ତ ଆମେ ରଖିପାରୁନଥିଲୁ।
ଆଜ୍ଞା।
ଏବେ ଡିସ୍ପ୍ୟୁଟର ମୋଟାମୋଟି ଲୋକ ଗୋଟେ ମାଇଣ୍ଡ ସେଟ୍ରେ ଆସିଲେ କି ଆମେ କଥାବାର୍ତ୍ତା ହବୁ, ଆମେ ସେଠି ଆମର ଫୋର୍ସ ରଖୁଛୁ।
ସାର୍।
ଏମିତି ନାହିଁ କି ଢିଙ୍କିଆରେ ଏକଲା ରଖାଯାଇଛି ଫୋର୍ସ।
ଆଜି ବି ଢିଙ୍କିଆ ଗାଁରେ ଭୟର ବାତାବରଣ। ଗିରଫ ହେବା ଭୟରେ କେହି ଗାଁକୁ ଫେରୁନାହାନ୍ତି। ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନକୁ ବିଶ୍ୱାସ କରିପାରୁନାହାନ୍ତି ସେମାନେ। ପୋଲିସର ନିର୍ମମ ଲାଠିଚାଳନାକୁ ବିରୋଧ କରିବା ସହ ସିପିଆଇ ଓ ବିକେୟୁ ଏହାକୁ ତୀବ୍ର ନିନ୍ଦା କରିଛି। ଢିଙ୍କିଆ ଚାରିପଟୁ ତୁରନ୍ତ ପୋଲିସ ପ୍ରତ୍ୟାହାର ଓ ଗିରଫ ହୋଇଥିବା ଲୋକଙ୍କୁ ନିଃସର୍ତ୍ତ ଛାଡ଼ିବାକୁ ଦାବି କରିଛି ସିପିଆଇ। ସମାଜବାଦୀ ପାର୍ଟି ମଧ୍ୟ ପୋଲିସର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି। ପୋଲିସ ଏସ୍ପିଙ୍କ ବିରୋଧରେ ପଦକ୍ଷେପ ନେବାକୁ ଦାବି କରିଛି। ତେବେ ଏହି ଘଟଣାରେ ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି।
ସାମ୍ବିଧାନିକ ଅଧିକାରକୁ ବିପନ୍ନ କରି ବିପଦ ମୁହଁକୁ ଠେଲି ଦେଇ ଯେଉଁଭଳି ଭାବରେ ମଣିଷର ଶବ ଉପରେ ପ୍ରକଳ୍ପ ପ୍ରତିଷ୍ଠା ହେବାର ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି, ତାହାକୁ ସମାଜବାଦୀ ପାର୍ଟି ପ୍ରଥମେ ନିନ୍ଦା କରୁଛି। ଦ୍ୱିତୀୟ କଥା, ଆନ୍ଦୋଳନକାରୀମାନଙ୍କୁ ଯେଉଁଭଳି ଭାବରେ ମିଥ୍ୟା ମକଦ୍ଦମାରେ ଫସାଇ ଦିଆଯାଇ ତାଙ୍କୁ ଜେଲକୁ ପଠାଯାଇଛି, ସେ 6 ଜଣ ଯାକ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଜେଲରୁ ବାହାର କରିବା ପାଇଁ ନିସର୍ତ୍ତରେ ତାଙ୍କ ବିରୁଦ୍ଧରେ ଦିଆଯାଇଥିବା ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
କୋଉଭଳି ଭାବରେ ଜିନ୍ଦଲକୁ ଏ ଜମି ବିକିଦେବା ଯେଉଁ ଚକ୍ରାନ୍ତ ଚାଲିଛନ୍ତି, ତା ବିରୁଦ୍ଧରେ ସିପିଆଇ ପାର୍ଟି ବିକେଏମ୍ ରାସ୍ତାକୁ ଓହ୍ଲେଇଛି। ନବୀନ ପଟ୍ଟନାୟକ ସରକାରକୁ ହୁସିଆର କରୁଛି ଯେ ତୁରନ୍ତ ତମେ ଯେଉଁ ଜିନ୍ଦଲ ପ୍ରୀତି ଲଗେଇଛ, ଜିନ୍ଦଲକୁ ଜମି ଦେବା ପାଇଁ ଚକ୍ରାନ୍ତ କରିଛ, ସାଧାରଣ ଚାଷୀର ଜମିକି ହଡ଼ପ କରିବା ନେଉଛ, ତାକୁ ବନ୍ଦ କର, ନହେଲେ ଆପଣଙ୍କୁ କେହି କ୍ଷମା ଦେବେ ନାହିଁ। ଅତୀତରେ କ୍ଷମା ଦେଇନାହାନ୍ତି, ଏବେ ବି କ୍ଷମା ଦେବେ ନାହିଁ।
ଘଟଣା ପରଠାରୁ ଜିଲ୍ଲା ପ୍ରଶାସନ ତରଫରୁ 2 ଦିନ ଧରି ପାନ ବରଜ ଭଙ୍ଗା ଶିଥିଳ ପଡ଼ିଥିବା ବେଳେ ସୋମବାର ପୁଣି ଥରେ ଭାଙ୍ଗିବାକୁ ସ୍ଥିର ହୋଇଛି। ଲୋକଙ୍କ ସହ ଆଲୋଚନା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଛି। Bureau report, Odisha reporter.